ତାଳଚେର ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ତାଳଚେର ବନ୍ଦ ପାଳନ, ଏହା ସହିତ 72 ଘଣ୍ଟିଆ ଅର୍ଥନୈତିକ ଅବରୋଧ ଡାକରା ଦିଆଯାଇଛି। ମେଡିକାଲ କଲେଜ ଚଳାଇବା ପାଇଁ ଏମସିଏଲ୍ ଟଙ୍କା ଦେଇଥିବା ବେଳେ ଏପର୍ଯ୍ୟନ୍ତ କୌଣସି ଅଗ୍ରଗତି ହୋଇନଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦ ସହ ତୁରନ୍ତ କାର୍ଯ୍ୟକ୍ଷମ କରିବା ଦାବିରେ କ୍ରିୟାନୁଷ୍ଠାନ କମିଟି ଏହି ବନ୍ଦ ଡାକରା ଦେଇଛି। ବନ୍ଦ ଡାକରାକୁ ତାଳଚେରର ବିଭିନ୍ନ ସଂଘ ପକ୍ଷରୁ ସମର୍ଥନ କରାଯାଇଛି। ତାଳଚେରରେ ଦୋକାନ ବଜାର ବନ୍ଦ ରହିବା ସହିତ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ତାଳଚେରର ସମସ୍ତ କୋଇଲା ଖଣିରୁ ଉତ୍ତୋଳନ ଏବଂ ପରିବହନ ବନ୍ଦ ରହିଥିବା ବେଳେ ଟ୍ରକ୍ ଓ ଟ୍ରେନ୍ ଯୋଗେ କୋଇଲା ପରିବହନ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି।
ଜଳ, ସ୍ଥଳ ସବୁ ଆମର ଦୂଷିତ। ଏଠି ଆମେ ପ୍ରତିଦିନ ମରି ମରି ମଚୁଛୁ। କିନ୍ତୁ ଏଠି କୋଇଲାଟା ଯେପରି ଦେଶ ପାଇଁ ଇମ୍ପୋର୍ଟାଣ୍ଟ, ସେପରି ତାଳଚେରବାସୀଙ୍କ ପାଇଁ ବି ଦେଶ ବି ତତ୍ପର ହେବା ଦରକାର, କାରଣ ଏଠି ଜୀବନ ପ୍ରତିଦିନ ଆମେ ବିପଦରେ ଚଳୁଛୁ। ସେଥିପାଇଁ ସମୂହ ଦୃଷ୍ଟିରୁ ରାଜ୍ୟ ସରକାର ତୁରନ୍ତ ମେଡ଼ିକାଲ କଲେଜକୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରନ୍ତୁ। ଯେହେତୁ ଇଏ ବହୁତ ଦିନର ଦାବି ରହିଛି ତାଳଚେରବାସୀଙ୍କର ଯେଉଁ ମୌଳିକ ଅଧିକାର ଅଛି ସ୍ୱାସ୍ଥ୍ୟ ସେବା, ତାହା ପ୍ରଦାନ କରିବା ପାଇଁ ଆଜି ଆମର ଏ ବିଧିବଦ୍ଧ 72 ଘଣ୍ଟିଆ ଅର୍ଥନୈତିକ ଅବରୋଧ କରାଯାଇଛି।
ତାଳଚେର ଲୋକ ଜନସାଧାରଣ ଧୂଳି ଧୂଆଁ ଖାଉଛନ୍ତି, କୋଇଲା ଖଣି ତଳକୁ ଧୂଳି ଧୂଆଁ ଖାଇ ବିଭିନ୍ନ ରୋଗରେ ରୋଗାକ୍ରାନ୍ତ ହେଉଛନ୍ତି। ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସରକାରଙ୍କର ଦାୟିତ୍ୱ। ଏ ତାଳଚେରବାସୀଙ୍କ ଆଜି ଧୂଳି ଧୂଆଁ ଖାଇ ଯେଉଁ ପଲ୍ୟୁଟେଡ଼ ପଲ୍ୟୁସନ୍ ପ୍ରଦୂଷଣରେ ପ୍ରଭାବିତ ହୋଇ ତାଳଚେର ଲୋକ ହନ୍ତସନ୍ତ ହେଉଛନ୍ତି। ଶୀଘ୍ର ତାଳଚେର ମେଡ଼ିକାଲ କଲେଜକୁ କାର୍ଯ୍ୟକ୍ଷମ କରି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ତାଳଚେରବାସୀ ଦାବି କରି ଆଜି ଏ ବନ୍ଦ ଡାକରା ଦେଇଛନ୍ତି।